ବ୍ରହ୍ମ ମୁହୂର୍ତ୍ତ ପୂଜା କେମିତି କରିବେ? ଆପଣଙ୍କ ପାଖ ଯେକୌଣସି ପ୍ରୋବ୍ଲେମ୍ ଥାଉ, ସବୁ ପ୍ରୋବ୍ଲେମ୍ ପାଇଁ ଏଇଟା ବଡ଼ ସଲ୍ୟୁସନ୍ ସବୁଠାରୁ। ଆପଣ ଯଦି ହୃଦୟରୁ ଡାକିବେ ନା, ମୋ ମା ନିଶ୍ଚିନ୍ତ ଆସି ବାଟ ବତେଇବେ, ନିଶ୍ଚିନ୍ତ। ଆଉ ରାତି 3ଟାରୁ 5:30 ଭିତରେ ଆପଣଙ୍କୁ ମନ୍ତ୍ର ଜପ କରିବା ପାଇଁ ପଡ଼ିବ। ଘିଅର ଦୀପ ଲଗେଇକିନା ସବୁ ମନ୍ତ୍ର ଜପ କରିବେ 108 ଲେଖାଏଁ। ଗୋଟେ ମାଳା ଦରକାର, ଲାଲ କଲର ଆସନ ଦରକାର, ଲାଲ କଲର ପିନ୍ଧା ବସ୍ତ୍ର ଦରକାର। ଯଦି ନଥାଏ ତାହେଲେ ସ୍କିପ୍ କରିବେ, କିନ୍ତୁ ଦରକାର। ନାହିଁ ତ ନାହିଁ, ଆଉ କ'ଣ କରିବେ? ଆଉ ଘିଅର ଦୀପ ଲଗେଇକିରି ସବୁ ମନ୍ତ୍ର ଜପ କରିବେ। ଓମ୍ ବାଗେଶ୍ୱରାୟ ନମ, ଓମ୍ ସନ୍ନ୍ୟାସୀ ଦେବାୟ ନମ, ଓମ୍ ହମ୍ ହନୁମତେ ନମଃ। ଆଉ ଗୋଟେ ମନ୍ତ୍ର ଅଛି, କବନ କାଜ କଠିନ ଜଗ ମାହି, ଯୋ ନେହି ହୋଇ ତା ତୁମ ପାହି। ଏ ମନ୍ତ୍ର ଆପଣ ଜପ କରିବେ। 5:30 ଭିତରେ ଆପଣ ମନ୍ତ୍ର ଜପ କରିବେ, ଏଇଟା ହେଉଛି ମେନ୍ କଥା। ତାପରେ ଧର ଯେଉଁମାନେ ଓଡ଼ିଶାରେ ଅଛନ୍ତି, ସେମାନଙ୍କର ପାଇଁ ନିୟମ ହେଉଛି 5:30 ଭିତରେ। କାରଣ ଯେଉଁମାନେ ଅଛନ୍ତି ବାହାରେ, ସୁରଟରେ ଅଛନ୍ତି କି ବମ୍ବେରେ ଅଛନ୍ତି, ତାଙ୍କର ସକାଳ ଡେରିରେ ହୁଏ ଆଉ ସନ୍ଧ୍ୟା ବି ଡେରିରେ ହୁଏ। ତ ତାଙ୍କ ପାଇଁ 7ଟା ଯାକେ, ବୁଝିପାରିଲେ? ପ୍ରାୟ ସବୁ କନଫ୍ୟୁଜ୍ ହେଇଯାନ୍ତି ତ ସେଥିଲାଗି ଆପଣଙ୍କର ସୂର୍ଯ୍ୟୋଦୟ ହିସାବରେ ଆପଣ ମାଳା ଜପ କରିବେ। କିନ୍ତୁ ଆମ ଓଡ଼ିଶାରେ ବ୍ରହ୍ମ ମୁହୂର୍ତ୍ତ ହେଉଛି ସମୟ 5:30 ଭିତରେ। ଫାଷ୍ଟ ଦିନ ମୁଣ୍ଡ ଧୋଇବେ, ତେଣିକି ଆଉ ମୁଣ୍ଡ ଧୋଇବେ ନାହିଁ। ଆଉ ଯେକୌଣସି ମାନସିକ ପାଇଁ ତମେ କରିବା ପାଇଁ ଚାହୁଁଛ, ନଡ଼ିଆ ଗୁଆ ବାନ୍ଧିବ। ନଡ଼ିଆ ଗୁଆ କେମିତି ବାନ୍ଧିବ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକିନା ଦେଖିଦେବେ। ନଡ଼ିଆ ଗୁଆ ବାନ୍ଧିକିରି ଆପଣ ମାନସିକ କରିକିନା ବ୍ରହ୍ମମୁହୂର୍ତ୍ତ ପୂଜା କଣ୍ଟିନ୍ୟୁ କରିବେ, ହନୁମାନ ଚାଳିଶା ପଢ଼ିବେ। ଆଉ ତାପରେ ଆପଣ ଯେକୌଣସି ମାଆଙ୍କ ପୂଜା କରନ୍ତୁ। ଜଣେ ଜଣେ କୁହନ୍ତି କି ଆମ ଘରେ ଲୋକ ଉଠି ନଥିବେ, ମୁଁ ବାହାରେ ଓଳେଇ ପାରିବିନି। କିଛି ଦରକାର ନାହିଁ, ତମ ଠାକୁର ଘରେ ତ ଓଳେଇ ପାରିବ। ତମ ଠାକୁର ଘରେ ଓଳେଇକିରି ତମେ ସେଇଠି ପଢ଼ିବ। ଯଦି ବି ତମ ଠାକୁର ଘରେ କିଛି ପ୍ରୋବ୍ଲେମ୍ ଅଛି, ତମ ବେଡରୁମ୍ରେ ବି ତମେ କରିପାରିବ। ଆରେ, ହୃଦୟରୁ ଡାକିବା ଦରକାର ମୋ ମା ଆଉ ବାବାକୁ। ଆଉ ମୋ ମା ଶାରଳା ମା ନିଶ୍ଚିନ୍ତ ବାଟ ବତେଇବେ। ଖାଲି ଯେ ଶାରଳା ମା ନୁହନ୍ତି, ମଙ୍ଗଳା ମା, ତାରିଣୀ ମା, ଶାରଳା ମା ଆଉ ବାଗେଶ୍ୱର ବାଲାଜୀ ଆଉ ଶିବ ଠାକୁର, କ'ଣ କହିବି, ସବୁ ଆସି ତମେ ଯଦି ହୃଦୟରୁ ଡାକିବ, ସବୁ ଠାକୁର ତମ ପାଖରେ ଆସି ହାଜର ହେଇଯିବେ ଆଉ ବାଟ ବି ବତେଇବେ କ'ଣ ପାଇଁ ତମର ଏ କାମ ହବ କି ନାହିଁ। ଧୈର୍ଯ୍ୟ ଧର, ନିଶ୍ଚିତ ବାଟ ବତେଇବେ, 100% ବାଟ ବତେଇବେ। ଖାଲି ହୃଦୟରୁ ଡାକିକି ତ ଦେଖ, ଖାଲି ଭାବରେ ଡାକ, ଆଉ କିଛି ଦରକାର ନାହିଁ। ଆମ ମା ତ ବହୁତ ସରଳ ନା ପରା ଶାରଳା? ମୋ ମା ବହୁତ ସରଳ, ସେ ବାଟ ବତେଇବନି? ଏଇଟା ହେଇପାରିଲାନି କୋଉଠି? ନିଶ୍ଚିନ୍ତ ବାଟ ବତେଇବ। ଥରେ ଖାଲି ହୃଦୟରୁ ଡାକ ଆଉ ବ୍ରହ୍ମ ମୁହୂର୍ତ୍ତ ପୂଜା କଣ୍ଟିନ୍ୟୁ କରିଚାଲିବେ। ଆଉ ଯଦି ଆପଣଙ୍କର ଇଚ୍ଛା, ଡେ ଫିକ୍ସ ନାହିଁ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ।